ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ମଣିଷ ଦିନସାରା ଯାହା ଭାବିଥାଏ, ତା ଜୀବନରେ ତାହା ହିଁ ଘଟିଥାଏ। ତେଣୁ ଭଲ ଚିନ୍ତା କର, ବିଚାର ଭଲ ରଖ। ଏହା କରିବା ଦ୍ୱାରା ଜୀବନ ସୁଖମୟ ହୁଏ। ଜଣେ ସକାରାତ୍ମକ ବିଚାର କରୁଥିବା ବ୍ୟକ୍ତି କଠିନର କଠିନ ପରିସ୍ଥିତିରେ ବି ଆଶାର କିରଣକୁ ଖୋଜି ନେଇଥାଏ। କିନ୍ତୁ ଜଣେ ନକାରାତ୍ମକ ବିଚାର କରୁଥିବା ବ୍ୟକ୍ତି ଆଶାର କିରଣକୁ ଖୋଲି ନପାରି ନିରାଶ ହୋଇ ଭାଙ୍ଗି ପଡ଼େ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।